ଇରାନର ମାଷ୍ଟରଷ୍ଟ୍ରୋକ୍,ହର୍ମୁଜ୍ ପ୍ରଣାଳୀରେ ନିର୍ମାଣ କରିବ ଟୋଲ୍ ଗେଟ୍। ହର୍ମୁଜ୍ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକଠାରୁ ଏକ ସ୍ଥିର ଶୁଳ୍କ ଆଦାୟ କରିବା ପାଇଁ ପ୍ରସ୍ତୁତ ହେଉଛି। ଏହାଦ୍ୱାରା ଇଏ ପଥ ଦେଇ ଯାଉଥିବା ଜାହାଜଗୁଡ଼ିକରୁ ଯଥେଷ୍ଟ ରାଜସ୍ୱ ବୃଦ୍ଧି କରିପାରିବ। ଏ ଆୟ ଇରାନର ଘରୋଇ ଅର୍ଥନୀତିକୁ ଉନ୍ନତ କରିବ ତଥା ଇସ୍ରାଏଲ ଏବଂ ଆମେରିକା ବିରୋଧରେ ଯୁଦ୍ଧ ଜାରି ରଖିବାରେ ସାହାଯ୍ୟ କରିବ। ଜଣେ ଇରାନୀ ପ୍ରଫେସର ତେହେରାନର ଇଏ କଥିତ ଯୋଜନା ପ୍ରକାଶ କରିଛନ୍ତି। ତେହେରାନ ବିଶ୍ୱବିଦ୍ୟାଳୟର ପ୍ରଫେସର ଫୁଆଦ ଇଜାଦି ଏକ ଗଣମାଧ୍ୟମ ସାକ୍ଷାତକାରରେ ଦେଶର ପରିସ୍ଥିତି ବିଷୟରେ କଥା ହୋଇ କହିଛନ୍ତି କି ଇରାନ ପ୍ରଥମେ ପ୍ରତିବନ୍ଧକ ଦ୍ୱାରା ଦୁର୍ବଳ ହୋଇଥିଲା ଏବଂ ବର୍ତ୍ତମାନ ଏହାର ପ୍ରମୁଖ ସହରଗୁଡ଼ିକ ଉପରେ ପ୍ରବଳ ବୋମା ମାଡ଼ କରାଯାଇଛି। ଫଳସ୍ୱରୂପ ଇରାନ ହର୍ମୁଜ୍ ପ୍ରଣାଳୀକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିବା ପାଇଁ ବିଚାର କରୁଛି। ପ୍ରଫେସର ଇଜାଦିଙ୍କ ଅନୁସାରେ ଇରାନ କର୍ତ୍ତୃପକ୍ଷ ହର୍ମୁଜ୍ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ଜାହାଜ ଉପରେ 10% ଟୋଲ୍ ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି। ଏହା ଦେଶ ପାଇଁ ବାର୍ଷିକ ପାଖାପାଖି 73 ବିଲିୟନ ଡଲାର ଆୟ କରିବ। ହର୍ମୁଜରେ ନିର୍ମାଣ କରାଯିବ ଟୋଲ୍ ଗେଟ୍, ଯାହାଦ୍ୱାରା ପ୍ରଚୁର ପରିମାଣରେ ରାଜସ୍ୱ ଆଦାୟ କରିପାରିବ ଇରାନ। ଇରାନର ହର୍ମୁଜ୍ ପ୍ରଣାଳୀରେ ଟୋଲ୍ ଗେଟ୍ ନିର୍ମାଣ ନେଇ ବର୍ତ୍ତମାନ ସମୟରେ ବିଚାର ବିମର୍ଶ ଚାଲୁଛି। ଜାହାଜଗୁଡ଼ିକଠାରୁ ଶୁଳ୍କ ଆଦାୟ କରିବା ପାଇଁ ପ୍ରସ୍ତୁତ କରୁଛି ଇରାନ। ଇରାନର ମାଷ୍ଟରଷ୍ଟ୍ରୋକ୍,ହର୍ମୁଜ୍ ପ୍ରଣାଳୀରେ ନିର୍ମାଣ କରିବ ଟୋଲ୍ ଗେଟ୍। ହର୍ମୁଜ୍ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକଠାରୁ ଏକ ସ୍ଥିର ଶୁଳ୍କ ଆଦାୟ କରିବା ପାଇଁ ପ୍ରସ୍ତୁତ ହେଉଛି। ଏହାଦ୍ୱାରା ଇଏ ପଥ ଦେଇ ଯାଉଥିବା ଜାହାଜଗୁଡ଼ିକରୁ ଯଥେଷ୍ଟ ରାଜସ୍ୱ ବୃଦ୍ଧି କରିପାରିବ। ଏ ଆୟ ଇରାନର ଘରୋଇ ଅର୍ଥନୀତିକୁ ଉନ୍ନତ କରିବ ତଥା ଇସ୍ରାଏଲ ଏବଂ ଆମେରିକା ବିରୋଧରେ ଯୁଦ୍ଧ ଜାରି ରଖିବାରେ ସାହାଯ୍ୟ କରିବ। ଜଣେ ଇରାନୀ ପ୍ରଫେସର ତେହେରାନର ଇଏ କଥିତ ଯୋଜନା ପ୍ରକାଶ କରିଛନ୍ତି। ତେହେରାନ ବିଶ୍ୱବିଦ୍ୟାଳୟର ପ୍ରଫେସର ଫୁଆଦ ଇଜାଦି ଏକ ଗଣମାଧ୍ୟମ ସାକ୍ଷାତକାରରେ ଦେଶର ପରିସ୍ଥିତି ବିଷୟରେ କଥା ହୋଇ କହିଛନ୍ତି କି ଇରାନ ପ୍ରଥମେ ପ୍ରତିବନ୍ଧକ ଦ୍ୱାରା ଦୁର୍ବଳ ହୋଇଥିଲା ଏବଂ ବର୍ତ୍ତମାନ ଏହାର ପ୍ରମୁଖ ସହରଗୁଡ଼ିକ ଉପରେ ପ୍ରବଳ ବୋମା ମାଡ଼ କରାଯାଇଛି। ଫଳସ୍ୱରୂପ ଇରାନ ହର୍ମୁଜ୍ ପ୍ରଣାଳୀକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିବା ପାଇଁ ବିଚାର କରୁଛି। ପ୍ରଫେସର ଇଜାଦିଙ୍କ ଅନୁସାରେ ଇରାନ କର୍ତ୍ତୃପକ୍ଷ ହର୍ମୁଜ୍ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ଜାହାଜ ଉପରେ 10% ଟୋଲ୍ ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି। ଏହା ଦେଶ ପାଇଁ ବାର୍ଷିକ ପାଖାପାଖି 73 ବିଲିୟନ ଡଲାର ଆୟ କରିବ। ହର୍ମୁଜରେ ନିର୍ମାଣ କରାଯିବ ଟୋଲ୍ ଗେଟ୍, ଯାହାଦ୍ୱାରା ପ୍ରଚୁର ପରିମାଣରେ ରାଜସ୍ୱ ଆଦାୟ କରିପାରିବ ଇରାନ। ଇରାନର ହର୍ମୁଜ୍ ପ୍ରଣାଳୀରେ ଟୋଲ୍ ଗେଟ୍ ନିର୍ମାଣ ନେଇ ବର୍ତ୍ତମାନ ସମୟରେ ବିଚାର ବିମର୍ଶ ଚାଲୁଛି। ଜାହାଜଗୁଡ଼ିକଠାରୁ ଶୁଳ୍କ ଆଦାୟ କରିବା ପାଇଁ ପ୍ରସ୍ତୁତ କରୁଛି ଇରାନ।